National Institute of Ranking Framework NIRF। କେନ୍ଦ୍ର ସରକାରଙ୍କ ଏହି ରାଙ୍କିଙ୍ଗ୍ରେ ଓଡ଼ିଶାର ଗୋଟିଏ ବି ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନ ଚଳିତ ବର୍ଷ ସ୍ଥାନ ପାଇନାହାନ୍ତି। ଏହାର କାରଣ ଖୋଜିବା ଲାଗି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ସବୁ ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନକୁ କାରଣ ଦର୍ଶାଅ ରିପୋର୍ଟ ମାଗିଥିଲା। ତେବେ ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ବିଭାଗର କାରଣ ଦର୍ଶାଅ ନୋଟିସ୍ର ଯାହା ଜବାବ ରଖିଛନ୍ତି, ତାହା ଆଶ୍ଚର୍ଯ୍ୟ କଲା ଭଳି। ସରକାରୀ ଇଞ୍ଜିନିୟରିଂ କଲେଜ କେନ୍ଦୁଝର ନିଜ ରିପୋର୍ଟରେ ଦର୍ଶାଇଛି ଯେ ଅଧ୍ୟାପକ ଓ ଛାତ୍ରଙ୍କ ଅନୁପାତରେ ଯଥେଷ୍ଟ ତାରତମ୍ୟ ରହୁଥିବାରୁ ଏନ୍ଆଇଆର୍ଏଫ୍ ରାଙ୍କ କମିଛି। ସେହିପରି କଲେଜ ଅଫ୍ IT O management education ବିଭାଗକୁ ଦେଇଥିବା ସ୍ପଷ୍ଟୀକରଣରେ ଲେଖିଛି ଯେ ଗବେଷଣା, ଅଧ୍ୟାପକ ଓ କର୍ମଚାରୀ କ୍ଷେତ୍ରରେ କଲେଜ ପଛୁଆ ଥିବାରୁ ରାଙ୍କ ମିଳୁନି। ସେହିଭଳି ଭିସୁଟ୍ ଓ ବିପିୟୁଟି ମଧ୍ୟ ସରକାରୀ ଉଦାସୀନତା ସମ୍ପର୍କରେ ଜଣାଇଛନ୍ତି।
ଯେଉଁ ବିସ୍ଫୋରକ ତଥ୍ୟ ଦେଇଛନ୍ତି କଲେଜ, ସରକାରୀ କଲେଜର ଅଧ୍ୟକ୍ଷମାନେ, ଆମେ ତ ସାଧୁବାଦ ଜଣାଉଛୁ। ସେମାନେ ଆଜି ସରକାରଙ୍କର ଗୁମର ଖୋଲି ଦେଇଛନ୍ତି। ବେସରକାରୀ ଶିକ୍ଷାନୁଷ୍ଠାନକୁ ଅନୁଗ୍ରହିତ କରି ରାଜ୍ୟରେ ସରକାରୀ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲିଦେବା ସହିତ ପାଇଁ ଏକ ସୁନିୟୋଜିତ ଚକ୍ରାନ୍ତ।
ଉଚ୍ଚଶିକ୍ଷା ଉପରେ ସରକାର ଆଉ ୟୁନିଭର୍ସିଟି କୌଣସି ଧ୍ୟାନ ଦେଉନାହାନ୍ତି। ପଇସାର କୌଣସି ଅଭାବ ନାହିଁ କି ଇନଫ୍ରାଷ୍ଟ୍ରକ୍ଚରର ଅଭାବ ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସପୋର୍ଟର ଅଭାବ ନାହିଁ, କିନ୍ତୁ ତାକୁ ପଢ଼େଇବାର ହ୍ୟୁମାନ୍ ରିସୋର୍ସ, ବ୍ରେନ୍ ପାୱାରର ଅଭାବ ଅଛି।
ରାଜ୍ୟ ସରକାର ଗୋଟିଏ ପଟେ ଦକ୍ଷତା ବିକାଶର ନାରା ଦେଉଥିବା ବେଳେ ଅନ୍ୟପଟେ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲାଣି, ଯାହାକି ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ସରକାରଙ୍କୁ ଦେଇଥିବା ଚିଠିରୁ ସ୍ପଷ୍ଟ। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ୍ରେ ସ୍ଥାନ ପାଇବା ଲାଗି ଥିବା ସମସ୍ୟା ସମାଧାନ ଲାଗି ଉଦ୍ୟମ କରାଯାଉଛି।
We are talking to the ମାନେ various agencies regarding this. ଆମେ ଆଗାମୀ ଦିନରେ ତାର କେମିତି ଭିତ୍ତିଭୂମି ପ୍ରସ୍ତୁତ ହେବ, ଆହୁରି ଲେକ୍ଚର୍ସ କେମିତି ଆହୁରି ଏନଗେଜମେଣ୍ଟ କରିପାରିବୁ, ତା ଉପରେ ଆମେ ଯୋଜନା କରୁଛୁ।
ଜାତୀୟ ସ୍ତରର ଏନ୍ଆଇଆର୍ଏଫ୍ ରାଙ୍କର ଟପ୍ 100ରେ ସ୍ଥାନ ନ ପାଇବା ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଲଗାଇଛି। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।